ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଶିଶୁ ବିଭାଗର ପ୍ରଫେସର ଡକ୍ଟର ରଶ୍ମି ରଞ୍ଜନ ଦାସ ଚିକିତ୍ସା କ୍ଷେତ୍ରରେ ଛାତି ଓ ଶ୍ୱାସକ୍ରିୟା ଜନିତ ରୋଗ ଉପରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ପୁନେଠାରେ ଆୟୋଜିତ ହୋଇଥିବା Annual National Conference India Chest Society ପକ୍ଷରୁ ଡକ୍ଟର କେଜିଆର୍ ମୂର୍ତ୍ତି ଓରେନ୍ସନ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ତେବେ ଏହା ଓଡ଼ିଶା ପାଇଁ ଏକ ଗର୍ବର ଗୌରବର କଥା। ଏହି ଆୱାର୍ଡ ଇଣ୍ଡିଆନ୍ ଚେଷ୍ଟ ସୋସାଇଟିର ମୁଖ୍ୟ ଜେକେ ସାମରିଆ ଏବଂ ବଲିଉଡ ତାରକା ଇଶା କୋପିକରଙ୍କଠାରୁ ଗ୍ରହଣ କରିଛନ୍ତି। ରଶ୍ମିରଞ୍ଜନ ଦାସ ଜଣେ ସୁନାମଧନ୍ୟ ଅଭିଜ୍ଞ ଶିଶୁରୋଗ ବିଶେଷଜ୍ଞ। ସେ ପିଲାଟି ଦିନରୁ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଶିଶୁ ରୋଗୀଙ୍କୁ ସଠିକ୍ ଭାବେ ପରୀକ୍ଷା ନିରୀକ୍ଷା କରି ଦେଖିବା ସହ ଶିଶୁଟି କିପରି ରୋଗମୁକ୍ତ ହୋଇ ସୁସ୍ଥ ଜୀବନଯାପନ କରିବ, ସେ ନେଇ ସଦା ସର୍ବଦା ଚେଷ୍ଟିତ ଥାନ୍ତି। ବହୁ ଗୁରୁତର ଅବସ୍ଥାରେ ଆସିଥିବା ଶିଶୁଙ୍କୁ ସେ ଏମ୍ସ ହସ୍ପିଟାଲରେ ଭଲ କରିବାରେ ସଫଳ ହୋଇଛନ୍ତି। ତେବେ ଶିଶୁମାନଙ୍କ ମଧ୍ୟରେ ଦେଖାଯାଉଥିବା ବିଭିନ୍ନ ନୂଆ ନୂଆ ରୋଗକୁ ମଧ୍ୟ ସେ ଚିହ୍ନଟ କରିଛନ୍ତି। ଓଡ଼ିଶାର ଜଣେ ସଫଳ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଭାବେ ପରିଚିତ ପ୍ରଫେସର ହେଉଛନ୍ତି ଡକ୍ଟର ରଶ୍ମିରଞ୍ଜନ ଦାସ। ଭୁବନେଶ୍ୱରରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।